ଅପହୃତ ନାବାଳିକାଙ୍କ ମୃତଦେହ ଉଦ୍ଧାର ଘଟଣାର ପର୍ଦାଫାଶ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଏନ୍ଏସି ଅନ୍ତର୍ଗତ 15 ନମ୍ବର ୱାର୍ଡ ବଣସାହି ସ୍ଥିତ ନିଜ ଘର ନିକଟରୁ ଅପହରଣ ହୋଇଥିବା ନାବାଳିକାଙ୍କ ଘରଠାରୁ ଅଳ୍ପ ଦୂରରେ ଥିବା କାଠ ଗୋଦାମ ନିକଟ ବାଉଁଶବୁଦାଠାରୁ ଏକ ପ୍ଲାଷ୍ଟିକ୍ ଅଖାରେ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ନବକୃଷ୍ଣ ନାୟକଙ୍କ ସହ କରଞ୍ଜିଆ ପୋଲିସ ଥାନା ଅଧିକାରୀ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ପ୍ରଧାନ, ଶ୍ରୀ ସୁଧାଂଶୁ ସେଠୀ, ଭାରତୀ ସାହୁ, ଅମ୍ବିକା ମହାନ୍ତ, ସାଲଖାନ ମୁର୍ମୁ ପ୍ରମୁଖ ସଦଳବେଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁରର ସହାୟତାରେ ତଦନ୍ତ ପରେ ଅଭିଯୁକ୍ତକୁ ଗିରଫ କରାଯାଇଛି। ତେବେ ଅଭିଯୁକ୍ତ ଜଣକ ନାବାଳିକାଙ୍କୁ ଟ୍ୟୁସନ ପଢ଼ାଉଥିବା 9 ନମ୍ବର ୱାର୍ଡର ତ୍ରିଲୋଚନ ମହାକୁଡ଼ ବୋଲି ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ନାୟକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବା ସହ ଅଧିକ ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି। ଅନ୍ୟପଟେ ମୁଖ୍ୟାଳୟ ବାରିପଦାଠାରେ ଶବ ବ୍ୟବଚ୍ଛେଦ ପରେ ଅନ୍ତ୍ୟେଷ୍ଟି କ୍ରିୟା ନିମନ୍ତେ ମର ଶରୀରକୁ ପରିବାରକୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଘଟଣା ଆମର ରଞ୍ଜନ କୁମାର ବିନ୍ଧାଣୀ, ପିତା ରାଜେନ୍ଦ୍ର କୁମାର ବିନ୍ଧାଣୀ, ଗ୍ରାମ ବଣସାହି, ୱାର୍ଡ ନମ୍ବର 15, କରଞ୍ଜିଆ। ତାଙ୍କର ରିପୋର୍ଟ ଅନୁସାରେ ଗତ 20 ତାରିଖ ଦିନ ସନ୍ଧ୍ୟା ସମୟରେ ସେ ଅଭିଯୋଗ କରିଥିଲେ। ତାଙ୍କ ପରିବାର ଲୋକମାନେ ଥାନାକୁ ଆସି ରିପୋର୍ଟ କଲେ ଯେ ତାଙ୍କ ନାବାଳିକା ଝିଅ ବୟସ 14, ସନ୍ଧ୍ୟା ସମୟ 7ଟା ବେଳକୁ ଘର ପଛପଟେ ଥିଲେ, ପରେ କୁଆଡ଼େ ପଳେଇ ଯାଇଛନ୍ତି। ସେମାନଙ୍କ ରିପୋର୍ଟ ଆଧାରରେ କରଞ୍ଜିଆ ଥାନାରେ ଗୋଟେ କେସ୍ କରାଯାଇଥିଲା, କିଡନାପିଂ କେସ୍ କରାଯାଇଥିଲା। 111/2026 ରେ ଏକ ଅପହରଣ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରାଗଲା। ପରଦିନ ସକାଳେ ବଣସାହି ଗାଁର ଥିବା ଫରେଷ୍ଟ ଡିପାର୍ଟମେଣ୍ଟର କାଠ ଡିପୋ ପାଖରେ ଥିବା ବାଉଁଶ ବଣରେ ଏକ କରଞ୍ଜ ଗଛ ମୂଳରେ ଉକ୍ତ ନାବାଳିକା ଝିଅର ମୃତଦେହ ଦୁଇଟି ଜରି ବସ୍ତାରେ ବନ୍ଧା ହୋଇ ଥିବାର ଖବର ମିଳିଲା। କରଞ୍ଜିଆ ପୋଲିସ ସଙ୍ଗେ ସଙ୍ଗେ ସାଇଣ୍ଟିଫିକ ଟିମ୍ ଓ ଡିଟେକ୍ଟିଭ ଡଗ୍ ଟିମ୍ ର ସହାୟତାରେ ଘଟଣାସ୍ଥଳ ଯାଞ୍ଚ କରି ଘଟଣାସ୍ଥଳରୁ ଉକ୍ତ ଝିଅର ଜୋତା, ଏକ ସ୍ମାର୍ଟ ୱାଚ୍ ଓ ଜରି ବସ୍ତା ଦୁଇଟିକୁ ଜବତ କଲେ। ଏହି ଘଟଣାରେ ଅଭିଯୋଗକାରୀ ଓ ତାଙ୍କ ପରିବାର ଲୋକଙ୍କ ସନ୍ଦେହ ଆଧାରରେ ଅଭିଯୁକ୍ତ ତ୍ରିଲୋଚନ ମହାକୁଡ଼କୁ ଅଟକ ରଖି ପଚରା ଉଚରା କରିବାରେ ସେ ନିଜ ଦୋଷ ମାନିଲା ଓ ସେ ନିଜେ ଝିଅକୁ ମାରି ଦେଇଛି ବୋଲି କହିଲା। ସେ ଉକ୍ତ ଝିଅକୁ ଏକତରଫା ଭଲ ପାଉଥିଲା ଓ କଥାବାର୍ତ୍ତା ମଧ୍ୟ ହେଉଥିଲା। ଝିଅର ପରିବାର ଲୋକେ ତାଙ୍କୁ ଗାଳିମନ୍ଦ କରିବା ଓ ତାଙ୍କ ନାଁ ବଦନାମ କରିବାରୁ ସେ ପ୍ରତିଶୋଧ ପରାୟଣ ହେଇ ଝିଅକୁ ମାରିବାକୁ ପ୍ଲାନ୍ କରିଥିଲା। ଗତ 20/3/2026ରେ ତ୍ରିଲୋଚନ ଝିଅକୁ କଥା ହେବା ପାଇଁ ଡାକିଥିଲା। ତ୍ରିଲୋଚନ ଫ୍ରଷ୍ଟ୍ରେସନରେ ଆସି ଉକ୍ତ ଝିଅକୁ ମାରିଦେବ ବୋଲି ସ୍ଥିର କରି ନେଇଥିଲା। 20/3/2026 ସନ୍ଧ୍ୟାରେ ନିଜ ଟ୍ୟୁସନ ଅଳ୍ପ ସମୟ କରି ସେଇଠାରୁ ଆସି ତାର ଏକ ପରିଚିତ ଲୋକର ଦୋକାନରୁ ଆସି ତାଠାରୁ ଏକ ସ୍କୁଟିକୁ ନେଇ ବଣସାହିକୁ ଗଲା ଏବଂ ଝିଅର ଘର ପଛ ଜଙ୍ଗଲରେ ଥିବା ଏକ ମାଟି ରାସ୍ତାରେ ଜଗି ରହିଲା। ଝିଅ ପ୍ରାୟ 7:30 ହେବ ସେଠାରେ ଆସି ପହଞ୍ଚିଲା ଓ ସେମାନଙ୍କ ମଧ୍ୟରେ ଝଗଡ଼ା ହେଲା। ସଙ୍ଗେ ସଙ୍ଗେ ତ୍ରିଲୋଚନ ଝିଅକୁ ସେଠାରେ ସ୍କୁଟିରେ ବସାଇ ଘଟଣାସ୍ଥଳ ଜାଗାକୁ ନେଇଗଲା। ସେଠାରେ ପ୍ରଥମେ ଝିଅକୁ ନିଜ ହାତରେ ତାର ବେକ ଚିପି ରଖିଲା। ପରେ ଝିଅଟିର ଅଚେତ ହୋଇଯିବାରୁ ନିଜ ବେଲ୍ଟ କାଢି ଉକ୍ତ ବେଲ୍ଟରେ ଝିଅର ବେକକୁ ବାନ୍ଧି ଦେଇ ମାରିଦେଲା। ପରେ ଜରି ବସ୍ତା ଦୁଇଟି ମୁଣ୍ଡ ଆଡୁ ଓ ଗୋଡ଼ ଆଡୁ ବାନ୍ଧି ଦେଇ ଉକ୍ତ ଜାଗାରେ ପକାଇଦେଲା। ଯେହେତୁ ତାର ଏକ ଅଳିଆ ଜାଗା ଥିଲା, ନିଜ ବେଲ୍ଟକୁ ମଧ୍ୟ ସେ ସେଇ ପାଖ ଏକ ବାଉଁଶ ବୁଦାରେ ଫିଙ୍ଗି ଦେଇଛି ବୋଲି କହୁଛି। ଏହି ଘଟଣା ପରେ ତୁରନ୍ତ ସେ ତାର ପରିଚିତ ଲୋକଙ୍କ ପାଖକୁ ଯାଇ ସ୍କୁଟି ଦେଇ ନିଜ ଗାଡିକୁ ନେଇ ଘରକୁ ଗଲା। ପରେ ପୁଲିସ ଠାରୁ ଫୋନ ପାଇ କିଛି ନ ଜାଣିଲା ଭଳି ଥାନା ଘରେ ହାଜର ହେଲା। ଆଜି ଆସାମୀକୁ ଗିରଫ କରାଯାଇଛି। ଆସନ୍ତାକାଲି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ସାର୍, ପ୍ରକୃତରେ ସିଏ ଏକୁଟିଆ ଥିଲା କି ତଦନ୍ତରେ ଆଉ କିଛି ସେଥିରେ ସମ୍ପୃକ୍ତ ଥିଲେ ବୋଲି ତାର କିଛି ମିଳୁଛି କି ସୁରାଗ ମିଳୁଛି?
ତଦନ୍ତ ସମୟରେ ସିଏ ଏକା ହିଁ ଥିଲା ବୋଲି ଆମେ ଜାଣୁଛୁ। ତଦନ୍ତ ଜାରି ରହିଛି।
ସାର୍, ସେଦିନ ବର୍ଷା ଥିଲା, 5:30 ସକାଳ ତ ବର୍ଷା ହେଇଥିଲା, କିନ୍ତୁ ଡେଡ୍ ବଡିକୁ ଆଣି କେତେବେଳେ ପକେଇଲେ? ଜରିରେ ପାଣିରେ କିଛି ଲାଗିନି କିଛି ହେଇନି।
ସେଇଟା ତ ଆମେ ଯାହା ତାଙ୍କ ପାଖରୁ ପାଇଲୁ, ଆମେ ବି ତା ଯୋଉ ଘଟଣା ଦିନ ସନ୍ଧ୍ୟା ବେଳେ ହିଁ ସିଏ ଯୋଉ ମିସିଂ ହେଲା ପରେ ପରେ ହିଁ ତାକୁ ମାରି ଦେଇଛି ବୋଲିକି ଆମେ ତା ପାଖରୁ ଜାଣିପାରୁଛୁ।
ସାର୍, ସେଦିନ ତାକୁ ରାତିରେ ବି ଅଟକ ରଖାଯାଇଥିଲା। ସେତେବେଳେ ସେମିତି କୌଣସି ସୂଚନା ସାର୍ ଆସିନଥିଲା ସେ ହତ୍ୟା କରିଛି ବୋଲି ସେମିତି କିଛି ଅନୁମାନ କରାଯାଇନଥିଲା?
ନା, କିଛି ଜଣା ହେଇନଥିଲା।
ଜଣାପଡ଼ୁନଥିଲା, ତଦନ୍ତ ଚାଲିଥିଲା। ତାଙ୍କର ଘର ଲୋକଙ୍କର ଯୋଉ ସନ୍ଦେହ ଆଧାରରେ ଆମେ ତାଙ୍କୁ ପୁଣି ଡାକିକିରି ପଚାରିଲୁ। ପଚାରିଲା ପରେ ସେ ତାର ନିଜ ଦୋଷ ସ୍ୱୀକାର କଲା ଆଉ ସେ ଏଇ ମାନେ ଜଘନ୍ୟ କାଣ୍ଡ ସେ କରିଛି ବୋଲି ନିଜେ ମାନିଲା।
ଆଉ କେହି ସଂଶ୍ଳିଷ୍ଟ ଅଛନ୍ତି? ଆଉ କେହି ସଂଶ୍ଳିଷ୍ଟ ଅଛନ୍ତି?
ଆଉ ତଦନ୍ତ ଜାରି ରହିଛି। ଆଉ ଆମେ ଯାହା ଏତିକିରୁ ଜାଣିଛୁ, ଆଉ ତ ଜଣା ପଡୁନାହାନ୍ତି କିଛି। ଯଦି ପରବର୍ତ୍ତୀ ସମୟରେ ଜଣା ପଡିବ, ଆମେ ଆପଣଙ୍କୁ ଜଣେଇବୁ।
ଯୋଉଠି ସାର୍ ମୃତଦେହ ଉଦ୍ଧାର ହେଇଥିଲା, ସିଏ କଣ ସେଇ ଜାଗାରେ ହିଁ ହତ୍ୟା କରିଥିଲା ନା ସାର୍ ଆଉ କୋଉଠି ହତ୍ୟା କରିକି ଆଣି ସାର୍?
ଯାହା ଜଣା ପଡୁଛି, ସେଇ ଜାଗାରେ ହିଁ ସିଏ ହତ୍ୟା କରିଥିଲା।
ସାର୍, ପୋଲିସ ବର୍ତ୍ତମାନ କ୍ରାଇମ୍
ରିକ୍ରିଏସନ ସାର୍ କରିବେ କେତେବେଳେ କରିବେ?
ଆସନ୍ତାକାଲି ଆମେ ସକାଳେ କରିବୁ। ତାପରେ ଆମେ
ସାର୍, କେବଳ ହତ୍ୟାକାଣ୍ଡ ହେଇଛି ନା ସାର୍ ରେପ୍ ୱିଥ୍ ସାର୍ ମାନେ ତାକୁ ମର୍ଡର କରାଯାଇଛି? ବହୁତ ଅଭିଯୋଗ ଆସୁଛି ଯେ
ଆମେ ପୋଷ୍ଟମର୍ଟମ ପାଇଁ ଆମେ କରଞ୍ଜିଆ ପଠେଇଥିଲୁ। ତାର ଅଧିକ ଭଲ ହେବା ପାଇଁ ଆମେ ବାରିପଦା ମେଡିକାଲ କଲେଜକୁ ପଠେଇଛୁ। ଆଜି ପିଏମ୍ ହେଇଯାଇଛି। ଆଉ ଆମେ ଖୁବ ଶୀଘ୍ର ଆମେ ରିପୋର୍ଟ ଆସିଲେ ସେ ଆଧାରରେ ତଦନ୍ତ ଆଗକୁ ଯିବ।
ସାର୍, ଅଭିଯୁକ୍ତ କଣ ସ୍ୱୀକାର କରୁଛି? ରେପ୍ କରିଛି ସାର୍, ମର୍ଡର କରିଛି କି ସାର୍ କେବଳ ମର୍ଡର କରିଛି?
କେବଳ ମର୍ଡର କରିଛି ସିଏ ବୋଲି ସେ
ତାକୁ ଯୋଉ ବସ୍ତାରେ ଆଣିଲେ, ବୋହିକି ଆଣିଲେ ନା ଗାଡି ଦ୍ୱାରା ଆଣିଥିଲେ? ବୋହିକି ଆଣିଲେ?
ସେ ଘଟଣା ଜାଗାରେ ହିଁ ମାରିଛି, ମାନେ କୁଆଡେ ବୋହିକି ନିଆ ହେଇନି ତାକୁ।
ଆଉ ଗୋଟେ କଥା, ଏ ଘଟଣା ଘଟିଲା କେତେ ସମୟ ପରେ ନିଖୋଜ ବୋଲି ରିପୋର୍ଟ ଆସିଲା?
7ଟା ବେଳକୁ ନିଖୋଜ ହେଇଛି। 9ଟା 9:30 ଭିତରେ ଆମର ରିପୋର୍ଟ ହେଇଛି ଏଠି। ସାଙ୍ଗେ ସାଙ୍ଗେ ଆମର ରେଜିଷ୍ଟ୍ରେସନ ହେଇନି, ତେବେ ବି ଆମେ ଯେହେତୁ ମାଇନର ଛୁଆ ସିଏ ଥିଲା, ଆମର ପୋଲିସ ଗାଡି ଯାଇକି ତାଙ୍କ ଘରେ ପହଞ୍ଚିକି ଖୋଜାଖୋଜି କରିଛନ୍ତି। ରାତିରେ ବି ଖୋଜାଖୋଜି ଆମର ନାଇଟ୍ ପେଟ୍ରୋଲିଂ ବାଲା ଖୋଜାଖୋଜି କରିଛନ୍ତି, କିନ୍ତୁ କିଛି ପାଇନି। ସକାଳେ ଏଇଟା ଖବର ଆସିଲା ଯେ ଏଇଭଳିଆ ଡେଡ୍ ବଡି ପଡିଛି ବସ୍ତାରେ ବନ୍ଧା ହେଇକି, ଜରି ବସ୍ତାରେ। ଆମେ ସାଙ୍ଗ ଘଟଣା ଜାଗାରେ ଗଲୁ।
କେତେବେଳେ ଖବର ଆସିଲା କି ଡେଡ୍ ବଡି?
ସକାଳ 8:30ରୁ 9ଟା ଭିତରେ।
ସାର୍, ଗୋଟେ ଅଭିଯୁକ୍ତ ସାର୍ ଯୋଉ ସ୍ୱୀକାର କଲା, ସିଏ ସାର୍ ପୂର୍ବରୁ ସାର୍ ପ୍ରସ୍ତୁତି କରି ଯାଇଥିଲା କି ହତ୍ୟା କରି?
ଯାହା ତଦନ୍ତରୁ ଜଣା ପଡୁଛି।
ତଦନ୍ତରୁ ସାର୍ ତାର ଫୋନ ଇଏ
ହଁ, ତାର ଫୋନ ମାନେ ଆମେ ଲୋକେସନ ଆଉ ସିଜ୍ ବି କରୁଛୁ ତା ମୋବାଇଲ।
ନାବାଳିକାକୁ ସେ ନିଜେ ଘରକୁ ଡାକିକି ସାର୍ ହତ୍ୟା କରିଛି?
ହଁ।
ସାର୍, ଏ ଯୋଉ ପାରିପାର୍ଶ୍ୱିକ ଅବସ୍ଥା, ମାନେ ଯୋଉ ଆମେ ଦେଖୁଛୁ ସାର୍, ଯୋଉ ବ୍ୟାଗରେ ଯୋଉ ରହିବା ମୃତଦେହ, ତ ଏଥିରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ରହିଛି, ତ ସେ ଦିଗରେ ସାର୍ ତଦନ୍ତ?
ତଦନ୍ତ ଆମେ ଚାଲିଛି। ଆମେ ଯେତିକି ଏପର୍ଯ୍ୟନ୍ତ ପହଞ୍ଚିଛୁ ତଦନ୍ତରେ ସିଏ ଏକା ହିଁ ଅଛି। ଯଦି ପରବର୍ତ୍ତୀ ସମୟରେ ଆମେ ହୁଏ, ତାହେଲେ ଆମେ ଆପଣଙ୍କୁ ଜଣେଇବୁ।
ସାର୍, ପରିବାର ଲୋକଙ୍କର କିଛି ଷଡ଼ଯନ୍ତ୍ର ଥିଲା ଭଳିଆ ଲାଗୁଛି?
ପରିବାର ଲୋକଙ୍କର ସଂଶ୍ଳିଷ୍ଟ ଏପର୍ଯ୍ୟନ୍ତ ମାନେ ତଦନ୍ତ ଆମେ ସବୁ ଆଙ୍ଗେଲରୁ କରୁଛୁ, ଆଉ ଏପର୍ଯ୍ୟନ୍ତ କିଛି ଜଣା ପଡିନି।
ବସ୍ତା ଗୁଡାକ ଯୋଉ ବାନ୍ଧିକି ଭର୍ତ୍ତି କରିଥିଲା, ନେଇକି ଯାଇଥିଲା ସାଙ୍ଗରେ?
ହଁ, ସାଙ୍ଗରେ ନେଇକି ସେ ଯାଇଥିଲା, ପ୍ରି ପ୍ଲାନ୍ କରିକି ସେ ଯାଇଥିଲା।
ଦିଟା ବୋରାରେ ବାନ୍ଧିଥିଲା?
ହୁଁ, ଦିଟା ବୋରାରେ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।